ନଦୀ ରାସ୍ତା ଦେଇ ସ୍କୁଲ ଯାଉଥିବା ସମୟରେ ହଠାତ୍ ମାଡି ଆସିଲା ପାଣି। ଆଉ ଜଳମଗ୍ନ ରାସ୍ତା ଉପରେ ଭ୍ୟାନ୍ ଭିତରେ ଫସି ରହିଲେ 27 ଜଣ ଛାତ୍ରଛାତ୍ରୀ। ତେବେ ରାସ୍ତା ଉପରେ ଧୀରେ ଧୀରେ ଜଳ ଅଧିକ ହେବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ଭୟରେ ଚିତ୍କାର କରିଥିଲେ। କୁନି କୁନି ପିଲାଙ୍କ ଚିତ୍କାର ଶୁଣି ଅଞ୍ଚଳବାସୀମାନେ ସେଠାରେ ପହଞ୍ଚି ନିଜ ଜୀବନକୁ ବାଜି ଲଗାଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଏପରି ଘଟଣା ଘଟିଛି ପଶ୍ଚିମବଙ୍ଗର ଗୋରୁବାନାଥ ଅଞ୍ଚଳରେ, ଯାହାକି 27 ଜଣ ଛାତ୍ରଛାତ୍ରୀ ଏକ ସ୍କୁଲ ଗାଡ଼ି ଯୋଗେ ଯାଉଥିବା ସମୟରେ ନଦୀ ପାଖ ରାସ୍ତାକୁ ହଠାତ୍ ମାଡ଼ି ଆସିଥିଲା ନଦୀ ଜଳ। ଆଉ ଗାଡ଼ିଟି ଆଗକୁ ନ ଯାଇପାରି ରାସ୍ତା ଉପରେ ହିଁ ଅଟକି ଯାଇଥିଲା। ଧୀରେ ଧୀରେ ପାଣି ବଢ଼ିବାରୁ ଭୟଭୀତ ହୋଇଯାଇଥିଲେ ଛାତ୍ରଛାତ୍ରୀ। କିନ୍ତୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଲୋକମାନେ ନିଜ ଜୀବନକୁ ବାଜି ଲଗାଇ କୁନି କୁନି ଛାତ୍ରଛାତ୍ରୀଙ୍କୁ ପାଣିର ସୁଅ ଭିତରୁ ବାହାରକୁ ଆଣିଥିଲେ। ଏହି ଘଟଣାର ଦୃଶ୍ୟ ସାମ୍ନାକୁ ଆସିବା ପରେ ସମସ୍ତେ ଅଞ୍ଚଳବାସୀଙ୍କ ସାହସକୁ ବେଶ୍ ପ୍ରଶଂସା କରିଛନ୍ତି।